ମକର ସଂକ୍ରାନ୍ତି ଆସିଲେ ଗୁଡ଼ିମୟ ହୋଇଯାଏ ଆକାଶ। ରଙ୍ଗବେରଙ୍ଗ ଗୁଡ଼ିରେ ରଙ୍ଗୀନ ହୋଇଉଠେ ପରିବେଶ। ସେଥିପାଇଁ ବଜାରରେ ଏବେ ଗୁଡ଼ିର ସମ୍ଭାର। ବିଶେଷ କରି ମୋଦି ଆଉ ନବୀନ ଏବଂ କାର୍ଟୁନ ଗୁଡ଼ିର ଚାହିଦା ଅଧିକ।
ସୋମବାର ମକର ସଂକ୍ରାନ୍ତି। ମକର ସହ ଗୁଡ଼ି ଉଡ଼େଇବାର ରହିଛି ସ୍ୱତନ୍ତ୍ରତା। ସହରଠୁ ଗାଁ ଗୁଡ଼ିମୟ ହୋଇଉଠିବ ଆକାଶ। ତେଣୁ ମକର ପାଇଁ ବଜାରକୁ ଆସିଛି ରଙ୍ଗ ବେରଙ୍ଗର ଆକର୍ଷଣୀୟ ଗୁଡ଼ି। ଏସବୁ ଗୁଡ଼ି ଭିତରେ ଭାରି ଡିମାଣ୍ଡ ଅଛି ମୋଦି ଏବଂ ନବୀନଙ୍କ ଚିତ୍ର ଥିବା ଗୁଡ଼ିର। ଫୁଲ୍ କମ୍ପିଟିସନରେ ବିକ୍ରି ବି ହେଉଛି ଏସବୁ। ଛୋଟ ପିଲାଙ୍କୁ ଆକର୍ଷିତ କରିବାକୁ ଛୋଟା ଭୀମ ଭଳି ପପୁଲାର କାର୍ଟୁନ ଗୁଡ଼ି ମଧ୍ୟ ରହିଛି। 3 ଟଙ୍କାରୁ ଆରମ୍ଭ ହୋଇ 100 ଟଙ୍କା ପର୍ଯ୍ୟନ୍ତ ରହୁଛି ଗୁଡ଼ିର ପ୍ରାଇସ୍। ତେବେ ସୂତା ପାଇଁ ଯେମିତି କୌଣସି ସ୍ଥାନରେ ଦୁର୍ଘଟଣା ନ ଘଟେ, ସେଥିପାଇଁ ସତର୍କ ଅଛନ୍ତି ବ୍ୟବସାୟୀ।
କାର୍ଟୁନ ବେପାରଟା ବେଶୀ ଚାଲିଛି, କାରଣ ସୂତା ବ୍ୟାନ୍ ହେଇଯିବା ଫଳରେ ଗୁଡ଼ି ବେପାର ଟିକେ କମିଯାଇଛି। ଯେହେତୁ ନାନା ବେରଙ୍ଗ ଗୁଡ଼ି ଆସୁଛି, ସେଥିପାଇଁ ପିଲା ଇଣ୍ଟରେଷ୍ଟେଡ଼ ଅଛନ୍ତି ନେବା ପାଇଁ। ଆଉ ଗୁଡ଼ି 3 ଟଙ୍କା 2 ଟଙ୍କାରୁ ଷ୍ଟାର୍ଟ ହେଇକି 150 ଟଙ୍କା ପର୍ଯ୍ୟନ୍ତ ଗୁଡ଼ି ଆମ ପାଖେ ଆଭେଲେବୁଲ୍ ଅଛି। ସୂତା ପାଉନାହାନ୍ତି ଲୋକ ଉଡ଼େଇବା ପାଇଁ, ସେଥିପାଇଁ ଆମର ବେପାର ଟିକେ କମ୍ ହେଲା ଭଳି ଲାଗୁଛି। ଆଉ।
ପ୍ରତିଯୋଗୀର ଗୁଡ଼ି କାଟିବାରେ ଥାଏ ଅସଲ ମଜା। ଯିଏ ଯେତେ କାଟିଲା ସିଏ ସେତେ ଗୁଡ଼ି ଉଡ଼େଇବାରେ ଏକ୍ସପର୍ଟ ବୋଲି ଗଣାଯାଏ। ତେଣୁ ଡବଲ ଡବଲ ସେଟ୍ କିଣୁଛନ୍ତି ଗ୍ରାହକ। ସେପଟେ ବିମାନ ବନ୍ଦର ପାଖାପାଖି ଗୁଡ଼ି ନ ଉଡ଼େଇବା ପାଇଁ ଗଣମାଧ୍ୟମ ଜରିଆରେ ଅନୁରୋଧ କରିଛନ୍ତି ଏୟାରପୋର୍ଟ ନିର୍ଦ୍ଦେଶକ।
ଖାସ କରି ମୋତେ ମକର ସଂକ୍ରାନ୍ତିରେ ବେଶୀ ଉଡ଼େଇବାକୁ ଭଲ ଲାଗେ। ସେଥିପାଇଁ ମୁଁ ଆଜି 2ଟା ନେଇଛି ନା, ସେ ନହେଲେ ମୁଁ ଆଗେ 4-5ଟା ନେଇଯାଏ। ଉଡ଼ାଇ ମିଶିକି ଯେତେ କଟିଲା କଟିଲା, ମୁଁ ଉଡ଼େଇବି। ମୋ ଘର ସାଇଡ଼୍ରେ ଗୋଟେ ଫ୍ରେଣ୍ଡ ଘର ଅଛି, ମୁଁ ତାକୁ କହିଛି ଗୋଟେ ଚ୍ୟାଲେଞ୍ଜ କରିବା ମକର ସଂକ୍ରାନ୍ତିରେ, ଦେଖିବା କିଏ ଜିତୁଛି। ଜିତିବି ତ ମୁଁ ହିଁ।
ଏ ଗୁଡ଼ି ଖାଲି ଆପଣଙ୍କୁ ମୋତେ ଗୁଡ଼ି ଭଳିଆ ଦେଖାଯାଉଛି, କିନ୍ତୁ ଗୋଟେ ଛୁଆ ୟା ଭିତରୁ ପ୍ରତିଯୋଗିତା, ବିଜୟ, ମଜାମସ୍ତି ଦେଖିପାରୁଛି ଏବଂ ସେଇଥିପାଇଁ ଦିନକୁ ଦିନ ଏ ଗୁଡ଼ି ବେପାରର ଚାହିଦା ବେଶୀ ବଢ଼ୁଛି। ଯାହା ବି ହଉ, ଆପଣ ସମସ୍ତଙ୍କୁ ହାପି ମକର ସଂକ୍ରାନ୍ତି। ଭୁବନେଶ୍ୱର କ୍ୟାମେରା ପର୍ସନ ଜ୍ୟୋତିଙ୍କ ସହ ଦ୍ୱିତୀକୃଷ୍ଣ ପହି, ନ୍ୟୁଜ୍ 7।